ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ 2022 ମସିହା ସହିତ ଯେଉଁଭଳି ପୂର୍ବାଧ୍ୟାୟରୁ ଆମେ ଆଲୋଚନା କ୍ରମଶଃ ଜାରି ରଖିଅଛେ, 12 ଗୋଟି ରାଶି କ୍ରମିକ ଭାବରେ ଆଲୋଚନା କ୍ରମଶଃ ସାରିଅଛେ। ତାପରେ ଆପଣମାନଙ୍କର ମତାମତ ମଧ୍ୟ ଆସିଅଛି, ସାର୍ ଯାହାର ରାଶି ନକ୍ଷତ୍ର ନାହିଁ ସେମାନେ କିଭଳି ଶୁଭାଶୁଭ ଜାଣିବେ? ମୁଁ କହିଲି ବଢ଼ିଆ କଥାଟି, ଭଲ ପ୍ରଶ୍ନ। ଆମେ ସମସ୍ତେ କିଛି ଗୋଟେ ଅଙ୍କଶାସ୍ତ୍ର ସହିତ ବା ଅଙ୍କ ସହିତ ଜଡ଼ିତ, ତେଣୁ ଜୀବନରେ ଯେକୌଣସି ଘଟଣାମାନ ଘଟିଛି, ଘଟୁଛି, ଘଟିବ, ତାହା କିଛି ତାରିଖ ସଂଯୋଗରେ ଘଟିଥାଏ। ତେଣୁକରି ତାରିଖ ଉପରେ ଆଧାରିତ କରି ବିଶ୍ୱପ୍ରସିଦ୍ଧ କୀରଙ୍କର ମତାମତ, ଶାସ୍ତ୍ରୀୟ ସିଦ୍ଧାନ୍ତ, ବିଦ୍ୱାନମାନଙ୍କର ମତକୁ ଆଧାର କରି ମୁଁ କିଛି ଆଲୋଚନା କରୁଅଛି। କିନ୍ତୁ ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ର। ତେବେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ନବବର୍ଷର ଶୁଭକାମନା, ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ, ସମସ୍ତେ ସ୍ୱସ୍ତି ମୁକ୍ତି ଗତି ପ୍ରାପ୍ତି ହେଉ, ଏହାକୁ କାମନା କରି ହରିଙ୍କର ପାଦ ପଦ୍ମ ତଳ ଶରଣାପନ୍ନ ବସି ଆଜିର କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ମା। ତେବେ ଆଲୋଚନାର ବିଷୟ ହେଉଛି କ'ଣ ନା 2022 ମସିହା ରାତି ପରେ 2022 2022, ଏଇ ଯେଉଁ ଅଙ୍କଟି ମୂଳାଙ୍କ କହିଲେ କ୍ରମିକ ଭାବରେ 1 2 3 4 5 6 7 ପର୍ଯ୍ୟନ୍ତ ଆଲୋଚନା ସାରିଅଛେ। ଆଜି ଆଲୋଚନା କରିବା 8 ମୂଳାଙ୍କ ବ୍ୟକ୍ତି ବିଶେଷମାନଙ୍କ ସମ୍ପର୍କରେ 2022 ମସିହାର ଶୁଭାଶୁଭ। ପ୍ରଥମେ 2022ର ମୂଳାଙ୍କ କିଭଳି ନିରୂପଣ କରାଯାଉଛି ଦେଖନ୍ତୁ। 2 ସହିତ 0 ସଂଯୋଗ କରିବା, ପୁନର୍ବାର 2, ପୁନର୍ବାର 2। ତା ତ ଏଇ ଯେଉଁ 4ଟି ଅଙ୍କକୁ ଏକତ୍ର ମିଶ୍ରଣ କରିବା ପରେ ଗୋଟିଏ ଅଙ୍କ ବାହାରିଲା 6। ଏଇ 6 ଯେଉଁ ଅଙ୍କଟି, ଏହା କେଉଁ ଗ୍ରହର ଫଳାଫଳ ଜାଣିବା, ତାପରେ ଶୁଭାଶୁଭ ଜାଣିବା। ପ୍ରଥମେ ବିଶ୍ୱପ୍ରସିଦ୍ଧ କୀର କହିଛନ୍ତି କ'ଣ ନା 1 ହେଉଛି ରବି, 2 ହେଉଛି ଚନ୍ଦ୍ର, 3 ହେଉଛି ବୃହସ୍ପତି, 4 ରାହୁ, 5 ବୁଧ, 6 ହେଲେ ଶୁକ୍ର, 7 କେତୁ, 8 ଶନି, 9 ହେଉଛନ୍ତି ମଙ୍ଗଳ। ତାର ତ 9ଟି ଗ୍ରହ ସହିତ 9ଟି ସଂଖ୍ୟାକୁ 9ଟି ଅଙ୍କକୁ ବିଶ୍ୱ ପ୍ରସିଦ୍ଧ କୀର ବିଭାଜନ କରିଛନ୍ତି, ସହଜ ସୁଗମ୍ୟ ବୁଝିବା ପାଇଁ ସରଳୀକରଣ କରିଛନ୍ତି। 1ଟି କିଭଳି ସୃଷ୍ଟି ଅଛି ନା 1 10 19 28 ତାରିଖ ସଂଯୋଗରେ ଜନ୍ମଲାଭ କଲେ ମୂଳ ଅଙ୍କ ହେବ 1, ତାର ଅଧିପତି ଗ୍ରହ। ଠିକ ସେଇଭଳି 2 11 20 29 ତାରିଖ ସଂଯୋଗରେ ଜନ୍ମଲାଭ କଲେ ମୂଳ ଅଙ୍କ ବାହାରିବ 2। ତାପରେ 3 12 21 30 ତାରିଖ ସଂଯୋଗରେ ଜନ୍ମଲାଭ କଲେ ତାର ମୂଳ ଅଙ୍କ ହେବ 3। ତାପରେ 4 13 22 31 ତାରିଖ ସଂଯୋଗ ଜନ୍ମଲାଭ କଲେ ତାର ମୂଳ ଅଙ୍କଟି ହେବ 4। 5 14 23 ତାରିଖରେ ଜନ୍ମଲାଭ କଲେ ମୂଳ ଅଙ୍କଟି ହେବ 5। 6 15 24 ତାରିଖ ଜନ୍ମଲାଭ କଲେ ମୂଳ ଅଙ୍କଟି ହେବ 6। 7 16 25 ତାରିଖ ଜନ୍ମଲାଭ କଲେ ମୂଳାଙ୍କଟି ହେବ 7। 8 17 26 ତାରିଖ ଜନ୍ମଲାଭ କଲେ ମୂଳାଙ୍କଟି ହେବ 8। ତେବେ 9 18 27 ତାରିଖ ଜନ୍ମଲାଭ କଲେ ମୂଳାଙ୍କଟି ହେବ 9। ତା ଅର୍ଥ କେଉଁ କେଉଁ ତାରିଖ ସଂଯୋଗ ଜନ୍ମଲାଭ କରିବେ, ତାର ମୂଳାଙ୍କ କିଭଳି ନିରୂପଣ କରାଯାଉଛି, ତାର ଅଧିପତି ଗ୍ରହ କିଏ, ବୁଝି ହେଉଛି କଥାଟି। ତେବେ 2022ର ମୂଳ ଅଙ୍କଟି ହେଲା 6। ତେବେ 6 ଯେଉଁ କେଉଁ ଗ୍ରହ ନା 6 ହେଲା ଶୁକ୍ର। ବୁଝିଲା କଥା? ଏଠି ଆମେ ଲେଖିଦେଲେ ଶୁକ୍ର। ଶୁକ୍ର ହେଲେ ଦାନବଙ୍କ ଗୁରୁ, ଭୃଗୁଙ୍କ ପୁଅ ଶୁକ୍ରାଚାର୍ଯ୍ୟ। ବିଶେଷ କରି ଜନ୍ମଜାତକ ଚକ୍ରରେ ଶୁକ୍ରଙ୍କର ପ୍ରଭାବ ପୁରୁଷ କୁଣ୍ଡଳୀ ଉପରେ, ଦାମ୍ପତ୍ୟ ଜୀବନ ଉପରେ ସୁଖ ଦୁଃଖ ପାଇଁ ବିଚାର କରାଯାଇଥାଏ। ଲଗ୍ନଠାରୁ ସପ୍ତମ ବା ଚନ୍ଦ୍ରଠାରୁ ସପ୍ତମ ବା ଶୁକ୍ରଠାରୁ ସପ୍ତମ ବିଚାର ବିମର୍ଶ କରିସାରିବା ପରେ ଦାମ୍ପତ୍ୟ ଜୀବନରେ ସୁଖ କେତେ ମିଳିବ, ଦୁଃଖ କେତେ ମିଳିବ, ଶୁକ୍ରଙ୍କର ପ୍ରଭାବ ଉପରେ ବିଚାର କରିବା। ଶୁକ୍ର ହେଲେ କିଏ ନା କାମ ଉଦ୍ଦୀପନା କାରକ ଗ୍ରହ। ଗୀତ ବାଦ୍ୟ ନୃତ୍ୟ ସୃଜନାତ୍ମକ ଶକ୍ତି ସହିତ ଆମୋଦ ପ୍ରମୋଦରେ ବିଳାସ ବ୍ୟସନରେ ରହିବାର ଶୁକ୍ର ହେଲେ କାରକ। ଆଚ୍ଛା, ଆଉ କ'ଣ ଶରୀରରେ ଚକ୍ଷୁ ନିର୍ମାଙ୍ଗ ଉପରେ ଅର୍ଶ ମଳକଟ ଭଗଦ୍ର ମେହ ପ୍ରେମ ଗେନେରିଆ, ଇଏ ହେଉଛି ଆର ପ୍ରଭାବ ପଡ଼ିଥାଏ। ଏବେ ଆଲୋଚନାର ବିଷୟ ହେଉଛି କ'ଣ ନା 8 ତାରିଖ, 17 ତାରିଖ, 26 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 8। ଅଧିପତି ଗ୍ରହ କିଏ ସେ ନା ଶନି। ପୁରା କ୍ଲିୟର ବୁଝିଲେ? ଏଠି ଲେଖା ହେଇଛି ଶନି। ତେବେ ଇଏ ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ସହିତ 2022 ମୂଳାଙ୍କର ସାମଞ୍ଜସ୍ୟ କେତେ ଟିକେ ଜାଣିବା ପାଇଁ ଆଉ ଗୋଟେ ଚାର୍ଟ ଆମେ ଆରମ୍ଭ କରିବା, ଶତ୍ରୁ ମିତ୍ର। ତେବେ ବୁଝିବାକୁ ସୁଗମ୍ୟ ହେବ, ସରଳୀକରଣ ହେଇପାରିବ। 9ଟି ଗ୍ରହକୁ ବାପ ପୁଅଙ୍କ ଭିତରେ ମାନେ କ'ଣ ହେଇଛି ଦିଆଯାଇଛି, କିଏ କାହାକୁ ସପୋର୍ଟିଂ କରୁଛି। ରବିକି ସପୋର୍ଟିଂ କଲେ କିଏ କିଏ? ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ଶନିଙ୍କ ପାର୍ଶ୍ୱରେ ହେଲେ ଶୁକ୍ର, ରାହୁ ଏବଂ ବୁଧ। ବୁଝିହେଉଛି କଥା? ତେବେ 5ଟି ଗ୍ରହ ରହିଲେ, ଏପାଟେ ରହିଲେ 5, ସେପାଟେ ରହିଲେ 4ଟି। ପୁରା କ୍ଲିୟର ବୁଝିଗଲା? ତେବେ ଶନି ଆମର 8, 17, 26 ତାରିଖ ଜନ୍ମ ଲାଭ କଲେ ମୂଳ ଅଙ୍କଟି ହେବ 8, ଅଧିପତି ଗ୍ରହ ହେଲେ ଶନି। ତେବେ 2022ରେ ମୂଳ ଅଙ୍କଟି ହେଲା 6, ଅଧିପତି ଗ୍ରହ ଶୁକ୍ର। ତେବେ 8 ପଟେ ରହିଲେ କିଏ ନା ଶନି, ଏପଟେ ହେଲେ ଶୁକ୍ର, ଇଏ ହେଲା ରାହୁ, ଇଏ ହେଲା କିଏ ସେ ନା ବୁଧ। ତେଣୁକରି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଶନି ଶୁକ୍ର ମିତ୍ର ବା ଏକ ପାର୍ଶ୍ୱରେ ଥିବା ହେତୁ 8, 17, 26 ତାରିଖ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି 8, 2022 ମସିହା ପାଇଁ 100 ଭାଗ ଶୁଭ ଫଳ ପାଇବେ। କେଉଁ କେଉଁ ବିଭାଗରେ 6 କଲେ ନିଜର ଶାରୀରିକ ଦକ୍ଷତା, କର୍ମବାଦୀ କର୍ମ ବୀରତ୍ୱ ବଳରେ। ଅଷ୍ଟମ କଲେ ମାନସିକର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା, କୂଟ କପଟ ଏବଂ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବିବେକକୁ ପରିମାଣିତ ବା ବିନିଯୋଗ କରି ବୁଦ୍ଧି ବିବେକ ଜ୍ଞାନକୁ ବିନିଯୋଗ କରି କାର୍ଯ୍ୟରେ ସଫଳତା ହାସଲ କରିବେ। ଦୀର୍ଘ ଦିନର ଶାରୀରିକ ପୀଡ଼ାରୁ ଲାଘବ ମିଳିବ। ଆବଶ୍ୟକ ମାନେ ସମ୍ୟକ ଉପଚାର କରି ସେଥିରେ ଶାନ୍ତି ଲାଘବ କରିବେ। ମାନସିକ ବୁଦ୍ଧି ବିବେକ ଜ୍ଞାନକୁ ପ୍ରୟୋଗ କରି ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ମାନ ଲାଗି ରହିଥିଲା ତାହା ଆବଶ୍ୟକ ସମାଧାନର ମାର୍ଗ କିଛି ପାଇବେ। ଇଏ ଥିଲା 2022 ମସିହାର ମୂଳାଙ୍କ ସହିତ ଜନ୍ମ ତାରିଖର ଗୁପ୍ତ ସମ୍ପର୍କ। ଆପଣଙ୍କ ସାର୍ ଏଇଭଳି କହିଦେଲେ କ'ଣ ଆମେ ବିଶ୍ୱାସ କରିବୁ? ହଁ, ସତ କଥା। ଆପଣ କାହିଁ ବିଶ୍ୱାସ କରିବେ? ମୋ ମନେ ମୁଁ କିନ୍ତୁ ବିଶ୍ୱାସ କରିବା ଭଲ ପାଏନି। କାହିଁକି ନା ପରୀକ୍ଷା କରିବା କିଭଳି। ବହୁତ ଭଲ ଆନନ୍ଦ କଥା। ଅତୀତକୁ ଟିକେ ଦୋହରାଇବା ଯେ ଆପଣଙ୍କର ଜନ୍ମ ତାରିଖ 8, 17, 26, ମୂଳାଙ୍କଟି ହେଉଛି 8। ପୁରା କ୍ଲିୟର ବୁଝିଲେ? 2022 ମସିହା ପାଇଁ ମୁଁ ଯେଉଁ କହିଲି 100 ଭାଗ ଫଳଦେବ, ଆପଣ କାହିଁ ବିଶ୍ୱାସ କରିବେ? ଆଚ୍ଛା, 2021 କଥା ଦେଖିବା। 2000 ଏମିତି ବାହାର କରିବେ। 2021 କଲେ ସେମିତି 2 ଦେହରେ 0 ସଂଯୋଗ କଲେ, ପୁଣି 2 ପ୍ଲସ୍ 1 ସଂଯୋଗ କଲେ ଗୋଟେ ଅଙ୍କ ବାହାରିଲା 5। ଅଧିପତି ଗ୍ରହ ହେଲେ ବୁଧ। ତା ତ ଶନି ବୁଧ ଏକ ବର୍ଷ ଥିବା 2021 ମସିହାଟି ଆପଣଙ୍କ ପାଇଁ ମଧ୍ୟ 100 ଭାଗ ଶୁଭ ଫଳ ଦେଇଥିବ। ବୁଝିହେଲା? ସମ୍ମାନ ଉପଢୌକନ, ବିଭାଗର ସନ୍ତାନ ଲାଭ, ଉପଯୁକ୍ତ ବାଣିଜ୍ୟକରଣ, ପାର୍ଟନରସିପ ବାଣିଜ୍ୟ ଲାଭବାନ ହେଇଥିବେ 2021। ତେବେ 2020 ବୁଝିଲା କଥା? ସେମିତି 2 ଦେହରେ ସଂଯୋଗ କଲେ କେତେ? 0। 2 ଦେହରେ ସଂଯୋଗ କଲେ ପୁଣି 0, ଉତ୍ତର କଲେ 4। ଅଧିପତି କିଏ ନା ରାହୁ। ତେବେ ଇଏ ମଧ୍ୟ କ'ଣ ହବ ନା ଭଲ ଫଳ ଦେଇଥିବ। କାହିଁକି ମୁଁ କହୁଛି ଭଲ ଫଳ? ନା ଶନିଙ୍କ ପାର୍ଶ୍ୱରେ ଯେଉଁ ଯେଉଁ ଅଙ୍କଟି ରହୁଛି ସେଇ ଅଙ୍କ ଯଦି ମସିହା ରହିଲା ତାହେଲେ ଭଲ ଫଳ ଦେଇଥିବ। ପୁରା କ୍ଲିୟର ବୁଝିଗଲେ। ସେମିତି 2019 ଆପଣ ଧର ସଂଯୋଗ କଲେ, ସେମିତି ସଂଯୋଗ କଲେ 2 2 0 ସଂଯୋଗ କଲେ, 1 ସଂଯୋଗ କଲେ, 9 ସଂଯୋଗ କଲେ କେତେ ହେଲା? 9 1 10, 2 12। 12 ହେଲେ ପୁଣି ସଂଯୋଗ କରି ଗୋଟା 1 2 ସଂଯୋଗ କଲେ ବାହାରିଲା 3। ଅଧିପତି କିଏ ହେଲା? ବୃହସ୍ପତି। ତା ଅର୍ଥ 2019 ମସିହାଟି ମାନସିକ ଆଘାତ ଦେଇଥିବ। ଶାରୀରିକ ପୀଡ଼ା, ବନ୍ଧୁ ବିଚ୍ଛେଦ, ଭାତୃ ବିବାଦ, ପଡ଼ିଶା ବିଦ୍ରୋହ, ସାମାନ୍ୟ କଥାକୁ ନେଇ ତିକ୍ତତା, ପୁରାତନ ବନ୍ଧୁଙ୍କ ସହିତ କ'ଣ ମତ ପାର୍ଥକ୍ୟ, ବିଭିନ୍ନ ପ୍ରକାର ମାନସିକ ଶାରୀରିକ ପରିବେଶ, ଦକ୍ଷିଣ ଚକ୍ଷୁ, ଦକ୍ଷିଣ ଅଙ୍ଗ, ଦକ୍ଷିଣ ଗୋଡ଼ ଉପରେ ଯାନ ଦୁର୍ଘଟଣା ଦେଖାଦେଇଥିବ। କେମିତି ବାହାର କରିବେ ସୂତ୍ର? ନା ଆପଣଙ୍କର ଜନ୍ମ ତାରିଖ ଯାହା ଧରାଯାଉ, ମୁଁ ତ ସବୁ ଟପିକ୍ ଗୋଟିଏ ଗୋଟିଏ ବାଇ କହୁଛି। ଆମେ ଆଜି ଆଲୋଚନା କରୁଛେ 8, 17, 26 ତାରିଖର ମୂଳ ହେଲା 8, ଅଧିପତି ଗ୍ରହ ହେଲେ ଶନି। ତାହେଲେ ଶନିଙ୍କର ମୂଳାଙ୍କ ସହିତ କେଉଁ କେଉଁ ମୂଳାଙ୍କ ବା କେଉଁ କେଉଁ ମସିହା ଶୁଭ ଦେବ? ଯଦି ଆପଣଙ୍କର ଶୁକ୍ରଙ୍କ ମୂଳାଙ୍କ 6 ହୋଇଥିବ କିମ୍ବା ରାହୁଙ୍କର 4 ହୋଇଥିବ କିମ୍ବା ବୁଧଙ୍କର 5 ମସିହା ସଂଯୋଗରେ ଏଇ ଯଦି ମସିହା ତେବେ ସେଇ ସେ ମସିହା ବା ସେଇ ସେ ବର୍ଷ ମାନଙ୍କରେ ଆପଣଙ୍କ ପାଇଁ ଶୁଭ ସୂଚନା ମିଳିଥିବ। ଯଦି ରବି 1, ଚନ୍ଦ୍ର 2, ମଙ୍ଗଳ 9, ବୃହସ୍ପତି 3, କେତୁ 7 ବାହାରିଲା କେଉଁ ମସିହା ସଂଯୋଗରେ, ତେବେ ଆପଣ ଜୀବନରେ ସେଇ ବର୍ଷ ବା ସେଇ ମସିହାରେ ପ୍ରତିବର୍ତ୍ତନ ବାଧକ ହେଇଥିବ।
ପୁରା କ୍ଲିୟର ବୁଝିଗଲେ? ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଅତି ଚୁମ୍ବକରେ ସରଳୀକରଣରେ ବୁଝିବା ପାଇଁ ସଚେଷ୍ଟା ମୁଁ କରୁଅଛି। ତେବେ ଯଦି ଧରାଯାଉ 2022 ମସିହା ଆରମ୍ଭ ହଉ, ଆପଣ 7 ଦିନ କି 15 ଦିନ କି ମାସେ କି 2 ମାସ ଦେଖିଲେ ଶାରୀରିକ ପୀଡ଼ା ଦେଲା, ସିଏ ଟପିକଟି ଅଲଗା। ଆପଣ ଦଶା ଏବଂ ଅନ୍ତର୍ଦଶା ପ୍ରତ୍ୟନ୍ତଦଶାର ପ୍ରଭାବରେ ବା କିଛି କର୍ମର ବିଯୁକ୍ତି, ଅହଙ୍କାର ସ୍ୱଭାବ ହଉ ବା କର୍ମରେ କିଛି ତ୍ରୁଟି ଥିବା ହେତୁ ପୀଡ଼ା ଭୋଗିଲେ, ସେଥିପ୍ରତି ଆପଣ ଜୀବନର ସଜାଗ ସତର୍କତା ଅବଲମ୍ବନ କରିବେ। ଏବଂ ତତ୍ସଙ୍ଗେ ସେ ଯଦି 2022 ମସିହାର ଅଧିପତି ଶୁକ୍ର, ଶୁକ୍ରବାର ନିରାମିଷ ଭୋଜନ କରନ୍ତି କିମ୍ବା ଶୁକ୍ରଙ୍କ ଇଷ୍ଟଦେବୀ ଲକ୍ଷ୍ମୀଙ୍କର କବଚ ସହସ୍ରନାମ ପଠନ କରିପାରନ୍ତି ବା ଗୁରୁ ବ୍ରାହ୍ମଣଙ୍କୁ ଦେଖିଲେ ପ୍ରଣାମ କରିପାରନ୍ତି, ନିଜ ମାଆଙ୍କର ସେବା କରିବା, ନାରୀଙ୍କୁ ସମ୍ମାନ ଦେବା, ଏଇ କାର୍ଯ୍ୟ କରନ୍ତି, ତଥାପି 2022 ମସିହାର ଅଧିପତି ଶୁକ୍ରଙ୍କର ପ୍ରଭାବ ଥିବା ହେତୁ ଆପଣଙ୍କୁ ମଧ୍ୟ ଅତ୍ୟନ୍ତ ସୁଖଦାୟକ ଫଳ ମିଳିବ ଯଦି ପୀଡ଼ା ଅନୁଭବ କରୁଥାନ୍ତି। ନାହିଁ ତ ପ୍ରତିକାର ଅନାବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଇଏ ଆମେ ଆଲୋଚନା କରୁଅଛେ କ'ଣ ନା କ୍ରମିକ ଭାବରେ 12 ଗୋଟି ରାଶି ଆଲୋଚନା କରିସାରିବା ପରେ ମୂଳାଙ୍କ ସହିତ ଅଙ୍କର ସାମଞ୍ଜସ୍ୟ ଗୁପ୍ତ ସମ୍ପର୍କ କେତେ ରହିଛି ଆପଣ ଦେଖିବେ। ମୁଁ ତ ପୁରା ବାଇଜ ବାଇ ମାନେ ଟେକ୍ନିକରେ ବୁଝାଉଛି ଯେ ଆପଣଙ୍କର ଜନ୍ମ ତାରିଖ କେଉଁ ତାରିଖରେ ଅଛି, ତା ମୂଳାଙ୍କ କିଏ, ଅଧିପତି ଗ୍ରହ କିଏ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ତାରିଖରେ ଘଟଣା ଘଟିଛି ଏଇଠୁ ଜାଣିଦେବେ। ଗୋଟେ ଉଦାହରଣ ସ୍ୱରୂପ ନେଲି, ଧରାଯାଉ ଆପଣଙ୍କର ଜନ୍ମ ତାରିଖ 9 ତାରିଖ ହେଇଛି କି 18 ତାରିଖ 27 ତାରିଖ ହେଇଛି, ତାର ମୂଳାଙ୍କ ହେଲା 9, ଅଧିପତି ଗ୍ରହ ହେଲା ମଙ୍ଗଳ। ତେବେ ଆପଣଙ୍କ ଜୀବନରେ ଯେଉଁ ଘଟଣା ଘଟିଥିବ କେଉଁ ମୂଳାଙ୍କ ତାରିଖରେ ନା ମଙ୍ଗଳଟି ଏଇ ପାର୍ଶ୍ୱରେ ରହିଲେ 1 2 9 3 7, ଏଇ ତାରିଖ ସଂଯୋଗରେ ବା ଏଇ ମୂଳାଙ୍କରେ ଘଟଣା ଘଟିଥିବ, ସେଇ ତାରିଖ ସଂଯୋଗରେ ବା ସେଇ ତାରିଖ ଅଧିପତି ଗ୍ରହଙ୍କ ବାର ସଂଯୋଗରେ। ଧରାଯାଉ 9 କହିଲି, 9ର ଅଧିପତି ହେଲେ ମଙ୍ଗଳ, ମଙ୍ଗଳଙ୍କର ବାର ହେଉଛି ମଙ୍ଗଳବାର, ପୁରା କ୍ଲିୟର ବୁଝିଗଲେ। ମଙ୍ଗଳଙ୍କ ମିତ୍ର କିଏ କିଏ? ବୃହସ୍ପତି। ଧରାଯାଉ ଆପଣଙ୍କ ସାର୍ ମୋର ସିନା 9 ତାରିଖ ଆପଣ କହିଥିଲେ, କିନ୍ତୁ ମୋ ଜୀବନରେ ଘଟଣା ଘଟିଛି ଆଜ୍ଞା 30 ତାରିଖରେ, ଭୁଲ କହିଛି କି? ତେଣୁ 30 ତାରିଖ ଅଧିପତି କିଏ? ମୂଳାଙ୍କ ହେଉଛି 3, ବୃହସ୍ପତି ଗୋଟେ ପାର୍ଶ୍ୱ ରହିଲେ, ଘଟଣା ଘଟିଥିବ କ'ଣ ମାନେ ଗୁରୁବାର ସଂଯୋଗରେ। ଟିକେ ବୁଝିବାକୁ ହେଲେ ଟିକେ ସରଳୀକରଣ ଟିକେ ନଜର ଦେବେ। ଆଉ ଗଣିତ ଯଦି ଉପରେ ଠରେ ଆପଣ ଖାଲି ଶ୍ରବଣ କରିବେ, ହଁ ସାର୍ ଗୋଟେ କ'ଣ କହିଲେ, ତାହେଲେ ବୁଝି ହେବନି। କାହିଁକି ଏଥିରେ ବହୁତ ଗୂଢ଼ ରହସ୍ୟ, ଗୁପ୍ତ ରହସ୍ୟ ରହିଛି। ସମସ୍ତେ ଆମେ ଅଙ୍କ ଶାସ୍ତ୍ର ସହିତ ଅଙ୍କ ସହିତ ଜଡ଼ିତ। ଯାହାଟେ କରୁଛେ ଆଜ୍ଞା, ଗାଡ଼ି ନମ୍ବରଟା କେତେ ରଖିବି କହିଲେ ଫୋନ୍ ମୋ ପାଖକୁ କରୁଛନ୍ତି ଆପଣ, ମାନେ ବହୁତ ଯାହା ଆସୁଛି ମୋ ପାଖକୁ ଅନୁଭବ ଅନୁଭୂତି, ମୁଁ ତ ସେୟାକୁ ଆପଣଙ୍କ ପାଖରେ ସେୟାର କରୁଛି, ମୁଁ ତ ଅଲଗା କିଛି କରୁନାହିଁ। ତାକୁ ପୁଣି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ସହିତ, କେଉଁ ବିଦ୍ୱାନଙ୍କ ମତ, ମୁଁ ତ ଯାହା କହୁଛି ମନ ଗଢ଼ା କଥା ନୁହଁ, ଏ କିରଙ୍କ ମତ କହୁଛି। ଆପଣ କିରଙ୍କ ବହି ମଧ୍ୟ ଫଲୋ କଲେ ଜାଣିପାରିବେ ଏଥିରେ କେତେ ଗୂଢ଼ ରହସ୍ୟ ଅଛି ଜୀବନରେ। ଏହା ଦେହରୁ ମଧ୍ୟ ମାନେ ଆ ଦେହରୁ ମଧ୍ୟ ରତ୍ନ ଧାରଣ କରିହେଉଛି ଜୀବନରେ, ବହୁତ ଜିନିଷ ଆଜି ଘଟଣା ଘଟୁଅଛି। ଆଚ୍ଛା ହଉ, ଏ ତ ସୀମିତ ସମୟ। ଯଦି ମୋ ଚ୍ୟାନେଲଟା ଭଲ ଲାଗୁଥାଏ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ। ଆପଣ ଯେତିକି ଭଲ ପାଇବା ଦେଇଛନ୍ତି ସେୟାକୁ ପାଥେୟ କରି ସାଦର ହୃଦୟରେ ଯାହା କମେଣ୍ଟ ବକ୍ସରେ ପ୍ରଦାନ କରିବେ ତାକୁ ମୁଁ ଗ୍ରହଣ କରିବି ଏବଂ ସଚେଷ୍ଟା କରିବି ଆଉ କ'ଣ ତ୍ରୁଟି ରହିଲା। ବୁଝୁଛି କଥା ତ ସବୁକିଛି ସୀମିତ ସମୟ ଭିତରେ ଆପଣମାନଙ୍କ ଅନୁମତି ରହିଛି ସାର୍, ଯାହା କିଛି କରୁଥିବେ ସୀମିତ ସମୟ, ମୁଁ ବି ସଚେଷ୍ଟା କରୁଛି ଶୀଘ୍ର କହିବି ଆଉ ସୀମିତ ସମୟ ଭିତରେ କହିବା ପାଇଁ। ରହୁଛି, ଜଗତର କଲ୍ୟାଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।